ବହୁତ ଦିନ ପରେ ଆଜି ଦେଖିବା ଗାଡ଼ି ଟିକେ ଧୋଇଦେବା। ବହୁତ ଦିନ ଧୁଆ ହେଇନି ଗାଡ଼ିଟା। ଗାଇସ୍ ଦେଖ, ଗାଡ଼ି ଧୋଉଛି। ବହୁତ ଦିନ ହେଲା ଧୋଇ ନଥିଲି, ଆଜି ଧୋଇ ଦେଉଛି। ଗାଡ଼ିଟାକୁ ଟିକେ ଗଧେଇ ଦେଉଛି, ତାକୁ ବି ଗରମ ଲାଗୁଥିବ ଏତେ ଖରାରେ। ଟିକେ ଦେଖିବା, କପଡ଼ାରେ ପୋଛାପୋଛି ଟିକେ କରିଦେବା। ନା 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 ନା। ଆରେ ଆରେ ଆରେ, ଓଦା କପଡ଼ାରେ ଟିକେ ପୋଛିଦେବା, ନହେଲେ ହବ କେମିତି? ତ ଗାଇସ୍, ଏବେ ଟିକେ ଓଦା କପଡ଼ାରେ ପୋଛିଦେବା ଗାଡ଼ିଟାକୁ। ଗାଈ, ଚାର୍ଜିଂ ପଏଣ୍ଟରେ ପାଣି ପଶିଗଲା ଦେଖନ୍ତୁ, ଚାର୍ଜ ହେବନି ଆଉ, କ'ଣ କରିବା? କେମିତି ପାଣି ବାହାର କରିବା ବି ମୁଁ ଭାବୁଛି, ନହେଲେ କେବଲ୍ ଲଗେଇଲେ ବି ଆଉ ମୋବାଇଲ ଚାର୍ଜ ହେବନି। ଗାଈ, ଗାଡ଼ି ଧୁଆ ସରିଲା, ଏବେ ଦେଖିବା ଟିକେ କୁଆଡ଼େ ବୁଲି ଆସିବା। ରୁମ୍ରେ ଏମିତି ବହୁତ ଜୋରେ ଗରମ ହେଉଛି, ବାହାରକୁ ଯିବା ଟିକେ ବୁଲି ଆସିବା। ଗାଇସ୍, ବାହାରିଲି ବାହାରକୁ ବୁଲିବା ପାଇଁ। ଆମ ଏଇଟା ଗୋଟେ ଦୋକାନ। କ୍ଲକ୍ ଟାୱାର ଦେଖନ୍ତୁ, ଏଇଟା ଛୋଟିଆ କ୍ଲକ୍ ଟାୱାରଟା। ଆଗକୁ ବି ଆଉ ଗୋଟେ ଅଛି। ସାମ୍ନାରେ ଅଛି ପୁଣି ଆଉ ଗୋଟେ I love Jagatsinghpur. Guys, Jagatsinghpur bus stand। ଖାଲି ବସ୍ ରହେ ବୋଲି ବସ୍ ଷ୍ଟାଣ୍ଡ, ନହେଲେ ସେମିତି କିଛି ନାହିଁ ଭିତରେ।
ଗାଡ଼ି ଚଲାଏ ଏଠିକାରେ, ଯୋଉଠି ପାରିଲେ ସେଇଠି ବୁଲେଇ ଦେବେ। No rule, no regulation. ତ ଗାଇଜ୍, ବୁଲାବୁଲି କରି ମୁଁ ପଳେଇ ଆସିଲି। ଏବେ ମୁଁ ପହଞ୍ଚି ଯାଇଛି ଏବେ ମୋ ରୁମ୍ରେ। ବାକି ଜଗତସିଂହପୁର ଟାଉନର ଭିଡ଼ିଓ, ଫୁଲ୍ ଭିଡ଼ିଓ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେବି। ତ ଆଉ କ'ଣ କହିବି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.